ପ୍ରତି 2.5 ବର୍ଷରେ ତ ପଞ୍ଚାୟତ ନିର୍ବାଚନ ଆସୁଛୁ, ଆଉ ସେଇ ସମୟରେ ତ ଗୋଟେ ବଜେଟ୍ ନିହାତି ଆସୁଥିବ। ପ୍ରତି 5 ବର୍ଷ ଥରେ ଜେନେରାଲ ଇଲେକ୍ସନ ହଉଛୁ, ସେଥିରେ ବି ତ ଗୋଟେ ବଜେଟ୍ ଆସୁଥିବ। ତେଣୁ ବଜେଟଟା କ'ଣ ଇଲେକ୍ସନ ଅନୁସାରେ କ'ଣ ଚେଞ୍ଜ ହେବ କି? ଆପଣ ଇଲେକ୍ସନ ବଜେଟ୍ କେମିତି ତିଆରି ହୁଏ? ବଜେଟ୍ ଗୋଟେ ରାଜ୍ୟର ବା ଗୋଟେ ରାଷ୍ଟ୍ରର ତାର ଜିଏସଡିପିକୁ ନେଇକି ତାର ଗୋଟେ ଏଫଆରବିଏମ୍ ର ପଲିସି ଅଛି ଯେ ଫିସ୍କାଲ ରେସ୍ପନ୍ସିବିଲିଟି ଆଣ୍ଡ ବଜେଟ୍ ମ୍ୟାନେଜମେଣ୍ଟର ଯେଉଁ ଆକ୍ଟ ଅଛି 2003, ତାହାରି ଗାଇଡଲାଇନ ଭିତରେ, ତାହାରି ଟାର୍ଗେଟ ଭିତରେ ଗୋଟେ ବଜେଟ୍ ତିଆରି ହୁଏ। ତ ଯଦି ଓଡ଼ିଶାର ବର୍ତ୍ତମାନ ଜିଏସଡିପି ଯଦି 9,88,000 କୋଟି ଟଙ୍କା ଅଛି, ତ ସେଇ ଅନୁସାରେ 3,10,000 କୋଟି ଟଙ୍କାର ବଜେଟ୍ ହେଇଛି। ଏବଂ ବଜେଟର ଯେଉଁ ବିଭାଗ ଅଛି, ବିଭିନ୍ନ ବିଭାଗ ଦିଆହେଇଛି, ସେଥିରେ ଦେଖନ୍ତୁ ଆପଣ ମାଳ ମାଳ ୟୁନିଭର୍ସିଟି ତିଆରି କରାଯାଉଛି, ମାଳ ମାଳ ମେଡିକାଲ କଲେଜ ତିଆରି କରୁଛୁ, ଆୟୁର୍ବେଦିକ ମେଡିକାଲ କଲେଜ ତିଆରି କରାଯାଉଛି, ହୋମିଓପାଥି କଲେଜ ତିଆରି କରାଯାଉଛି, କୃଷି ମହାବିଦ୍ୟାଳୟ ତିଆରି ହେଉଛି, କୃଷି ବିଶ୍ୱବିଦ୍ୟାଳୟ ତିଆରି ହେଉଛି, ମତ୍ସ୍ୟ ବିଶ୍ୱବିଦ୍ୟାଳୟ ତିଆରି ହେଉଛି। ଏସବୁ କାହିଁ କରାଯାଉଛି? ଏଗୁଡ଼ା ସବୁ କ୍ୟାପିଟାଲ ଏକ୍ସପେଣ୍ଡିଚର। ଏ ଏକ୍ସପେଣ୍ଡିଚର କଲେ ରାଜ୍ୟର ଅଭିବୃଦ୍ଧି ହେବ, ରାଜ୍ୟର ଜିଏସଡିପି ବଢ଼ିବ ଏବଂ ରାଜ୍ୟ ବିକଶିତ ହେବ, ରାଜ୍ୟର ପରକପିଟା ଇନକମ୍ ବଢ଼ିବ, ରାଜ୍ୟର ଲୋକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ରାଜ୍ୟର ପିସଫୁଲ ଲିଭିଂ ହେବ, ରାଜ୍ୟର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବଢ଼ିବ, ରାଜ୍ୟର ଲାଇଫ ଏକ୍ସପେକ୍ଟେନ୍ସି ବଢ଼ିବ। ତେଣୁ ବଜେଟକୁ ସେଇ ଆଧାରରେ କରାଯାଇଛି। ବଜେଟ ଦେଖିକି ସେମାନେ ଦେଖିକି ତାଙ୍କ ଆକା ଉଡ଼ି ହେଇଗଲାଣି ଯେ ଏରକମ ବଜେଟ କ'ଣ ହେଇପାରେ। ତେଣୁ ଏ ବଜେଟ ନିଶ୍ଚିତ ଭାବରେ ଗୋଟେ ଦୂରଦର୍ଶୀ ବଜେଟ ଏବଂ 2036କୁ ବିକଶିତ ଓଡ଼ିଶା ତିଆରି କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କର ପରକେପିଟା ଇନକମ୍ ବଢ଼ାଇବା ପାଇଁ ମିନିମମ୍ ଲୋନ୍, ଆମେ ଲୋନ୍ 25% ପର୍ଯ୍ୟନ୍ତ, ଡେପ୍ଟ ଟୁ ଜିଏସଡିପି 25% ହେବା କଥା, ଆମେ 14% ରହିଛେ। ମାନେ ଆହୁରି 11% ଆମେ ତାହେଲେ ନେଇପାରିଥାନ୍ତେ, ଆମେ ତାଠାରୁ କମ୍ ରହିଛେ। ଆମେ ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ହେଇଛେ, ଆମର 33,000 କୋଟି ଟଙ୍କା ରେଭିନ୍ୟୁ ସରପ୍ଲସ୍। ସବୁ ରାଜ୍ୟ ଦେଖନ୍ତୁ ରେଭିନ୍ୟୁ ଡେଫିସିଟ୍। ଲୋନ୍ଟା କହିଲି ଆପଣଙ୍କୁ, ଲୋନ୍ଟା ଜିଏସଡିପି ଅନୁସାରେ ହବ। ସେମାନେ ଯେତିକି ଜିଏସଡିପି କରିଥିଲେ, ସେ ଜିଏସଡିପି ଯେବେ ବଢିଛି, ତାହେଲେ ସେଟା କିଏ ସେମାନେ ବଢି ଦେଇଛନ୍ତି କି? ଯେଟା ବଢିଛି ସେଟା ତାଙ୍କର, ଯେଟା ଖରାପ ହେଇଛି ସେଟା ଆମର। ଇଏ ତ ବିଚିତ୍ର କଥା। ଧାନ ସେମାନେ 15,000 କୋଟି ଟଙ୍କା ଚାଷୀ କୂଳକୁ ଦେଲେ, ଆମେ 30,000 କୋଟି ଦେଲେନି। ତାହେଲେ କ'ଣ ସେମାନେ ଦେଇଛନ୍ତି? ଯଦି ଆମେ ବଜେଟଟା ସେମାନଙ୍କର 2020 ମସିହା ବେଳକୁ ସେମାନଙ୍କର 2 ଲକ୍ଷ କୋଟି ଟଙ୍କାର ବଜେଟ ଥିଲା, ତ ଆମେ ଆସିକି ଧରିଲୁଣି 3,20,000 କୋଟି 2023 ମସିହା ବେଳକୁ। ତ 2 ଲକ୍ଷରୁ ଆସିକି 3 ଲକ୍ଷ 20 ପହଞ୍ଚିଲୁଣି। ଏଟା ତ ବଜେଟ ହେଇଛି, ଏଷ୍ଟିମେଟ ବଜେଟ, ୟାପରେ ଫେର ସପ୍ଲିମେଣ୍ଟାରୀ ବଜେଟ ଅଛି। ତେଣୁ ପୁଣି ଆମେ ଦେଖିଲୁଣି ଯେ 11 ଲକ୍ଷ କୋଟି ଟଙ୍କା ପାର ହବ କ'ଣ ଜିଏସଡିପି। ଏଇଟା ଦେଖିକି ଆପଣମାନେ ବଜଉଛନ୍ତି ସବୁବେଳେ। ଆପଣମାନେ କେତେ ଦିନ ଧରିକି ଏ କଥାକୁ ଦେଖୁଛନ୍ତି, ଗୋଡ଼ ତଳୁ ମାଟି ଖସିଯିବ ଆମର ସେ କଥା ଯଦି ଉଠେଇବି। ଖର୍ଚ୍ଚ କରି ନ ପାରିଲେ ବି କିଛି ଅସୁବିଧା ନାହିଁ। ଗତ 5 ବର୍ଷର ତାଙ୍କର ଏଭରେଜ ଏକ୍ସପେଣ୍ଡିଚର ଅଛି ଯେ 85%। ଆମର ଗତ ବର୍ଷର ହେଇଛି 87%। ଆମେ 2% ତାଙ୍କର ଖର୍ଚ୍ଚ ନୂଆ ଅଧିକ କରୁଛୁ। ଆମେ ଫେର ନୂଆ ଆସିଛୁ ସରକାରକୁ। ସେମାନେ ତ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଥିଲେ, ଗୋଟେ ଏକ୍ସପିରିଏନ୍ସଡ ଗଭର୍ଣ୍ଣମେଣ୍ଟ, ଗୋଟେ ସ୍ଥିର ସରକାର ଥିଲା ତାଙ୍କର। ତା ସତ୍ତ୍ୱେ ବି ସେମାନେ 5 ବର୍ଷ, ଗତ 5 ବର୍ଷର ତାଙ୍କର ଏକ୍ସପେଣ୍ଡିଚର ପରସେଣ୍ଟେଜ ହେଲା 85। ତ ଆମେ ତ ତାଠାରୁ 87% କଲେ, ତ ଆମେ ବେଟର ଏକ୍ସପେଣ୍ଡିଚର କରୁଛେ। ବାକି ରହିଲା ଏକ୍ସପେଣ୍ଡିଚରରେ କ'ଣ ହୁଏ କରୁଥିଲେ ସେମାନେ, ତା ବି ଆପଣ ଜାଣନ୍ତୁ। ଏକ୍ସପେଣ୍ଡିଚରରେ ସେମାନେ କରୁଥିଲେ କ'ଣ ନା ବିଭିନ୍ନ ବିଭାଗୀୟ ବ୍ୟାଙ୍କକୁ ପଇସା ପଠେଇ ଦେଉଥିଲେ। ଷ୍ଟେଟ୍ ଇଏରୁ ଯେତେବେଳେ ବିଭିନ୍ନ ବିଭାଗ ବ୍ୟାଙ୍କକୁ ପଇସା ଚାଲିଗଲା, ସେଟାକୁ ଦେଖିଲେ that is expenditure, but that was not the real expenditure. ଆମର ହେଉଛି କ'ଣ, ଷ୍ଟେଟ୍ ପୁଲ୍ ସିଧାସଳଖ ଯାଉଛି ଏକ୍ସପେଣ୍ଡିଚର, ମାନେ ଯେଇଟା ଏକ୍ସପେଣ୍ଡିଚର ହେଲା ସେଟା ରିଅଲ ଏକ୍ସପେଣ୍ଡିଚର। ସେଇଟା କହୁଛନ୍ତି ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ। ଏଟା ନୂଆ ମେଥଡ କରାହେଇଛି। ଏଟା ତାଙ୍କ ମୁଣ୍ଡରେ ନଥିଲା। କାହିଁ ନଥିଲା ନା ଯେତେବେଳେ ଚାହିଁବେ ବିଭାଗକୁ ଧରାଯାଉ, ପଞ୍ଚାୟତ ରାଜ ବିଭାଗର 20% ଖର୍ଚ୍ଚ ହେଇଛି। ଆଜି ପଞ୍ଚାୟତ ରାଜ ବିଭାଗର ସାରା ଯେତେ ଜିଲ୍ଲାର ଯେତେ ବ୍ୟାଙ୍କ ଆକାଉଣ୍ଟ ଅଛି, ସମସ୍ତଙ୍କୁ ପଇସା ପଠେଇଦେଲେ, ଦେଖିଲେ ଆମର ଏକ୍ସପେଣ୍ଡିଚର ହେଇଗଲା। ଇଏ ତ ଗୋଟେ ଚୋରି କଥା, ଛଦ୍ମବେଶୀ କଥା। ତେଣୁ ସେ କଥା କହିବାର ତାଙ୍କର କୌଣସି ଅଧିକାର, ତାଙ୍କର କିଛି କହିବାର ଅଧିକାର ନାହିଁ। ଆପଣ ଯଦି ଅଧିକାର ଥାନ୍ତା, ସେମାନେ ଆସେମ୍ବଲିରେ ବସିକି ଆର୍ଗୁମେଣ୍ଟ କରୁନାହାନ୍ତି। ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ତଥ୍ୟ ଆଣନ୍ତୁ, ତଥ୍ୟ ଅନୁସାରେ ଦେବା। ଏମାନେ କେତେଟା ଅରୁଆ ଚାଉଳ ମିଲ୍ ତିଆରି କରିଛନ୍ତି? କେତେଟା ଅରୁଆ ଚାଉଳ ମିଲ୍ ତିଆରି କରିଛନ୍ତି? ଆମ ରାଜ୍ୟରେ ବର୍ତ୍ତମାନ 1490 ପାଖାପାଖି ଅଛି ମିଲ୍। ଆପଣ ସେଇଠି ଆମ ପାଖରେ ୱେଷ୍ଟବେଙ୍ଗଲ ପାଖ ଆନ୍ଧ୍ରର ଏମାନେ କେତେ 3000 ଲେଖା ରାଇସ୍ ମିଲ୍ ଅଛି। ଆମର ଧାନ କାହିଁ ସେଠିକି ଯାଉଥିଲା? ଆଗରୁ ଧାନ ସେଠି ଯାଉଥିଲା। ତାଙ୍କ ରାଇସ୍ ମିଲ୍ ଅଧିକା ଅଛି, ତାଙ୍କର ଧାନ ନାହିଁ। ଆମର ଧାନ ଅଧିକା ହେଲେ ଆମର ରାଇସ୍ ମିଲ୍ ନାହିଁ। ଇଏ କି କଥା? ଇଏ ତ ତମେ ଉତ୍ତରାଧିକାରୀ ସୂତ୍ର ଦେଇଛ ନା, ସେଟା ପାଇଁ ତମେ ଦାୟୀ ନୁହେଁ। ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ସାରା ରାଜ୍ୟର ବିକାଶ କରିବା ସହିତ ଗୋଟେ କୌଣସି ଜିଲ୍ଲାକୁ ସ୍ପେଶିଆଲ ବି ଦେଇପାରନ୍ତି। ସେତେ ତାଙ୍କର କିଛି କାହିଁ କେଉଁଝର ଜିଲ୍ଲାରେ କିଛି ବିଧାୟକ ନାହାନ୍ତି? କେଉଁଝର ନାଇଁ, ବିଲକୁଲ ନାହିଁ। କେଉଁଝର ଜିଲ୍ଲାର ଯେତିକି ରେଭିନ୍ୟୁ ଆସୁଛି, ଯେତିକି ମିନେରାଲ ଫଣ୍ଡ ଆସୁଛି, ଯେତିକି ଟଙ୍କା ଆସୁଛି, ସେ ଯେ ରାଜ୍ୟ ରାଜକୋଷକୁ ଆସୁଛି। ରାଜ୍ୟର ଯୋଉ ମିନେରାଲ ଫଣ୍ଡ ଯେତିକି ଆସୁଛି, ପାଖାପାଖି ଯଦି ମାଇନ୍ସ ଆଣ୍ଡ ମିନେରାଲ୍ସରୁ 45,000 କୋଟି ଟଙ୍କା ବର୍ଷକୁ ଆସୁଛି, ସେଥିରେ କ'ଣ କେଉଁଝର ଜିଲ୍ଲାର ବେଶୀ ଭାଗ ନାହିଁ? ସାମଗ୍ରିକ ବିକାଶ ହଉଛୁ। ଯଦି ଗୋଟିଏ ଜିଲ୍ଲା ଯଦି 45,000 କୋଟି ଟଙ୍କା ଦେବାର ଯଦି ସମର୍ଥ ହଉଛି ଅଧିକ, ତାହେଲେ ସେ ଜିଲ୍ଲାର ଯଦି ଅଧିକ କିଛି ଟିକେ ବିକାଶ ହେଲା, ଏଥିରେ ଆଙ୍କୁ କାହିଁ ପଡୁଛି?